Hello everyone, welcome to my YouTube channel. ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ବାସନ୍ତିକ ଦୁର୍ଗା ପୂଜା ସମ୍ବନ୍ଧରେ ଆଲୋଚନା କରିବା। ଚୈତ୍ର ନବରାତ୍ରି ବା ବାସନ୍ତିକ ଦୁର୍ଗା ପୂଜା କେବେଠାରୁ ଆରମ୍ଭ ହୋଇ କେବେଠାରୁ ଶେଷ ହେଉଛି, କଳସ ସ୍ଥାପନାର ବିଧି ଏବଂ କଳସ ସ୍ଥାପନାର ଶୁଭ ସମୟ ଏ ସମ୍ବନ୍ଧରେ ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତେବେ ବନ୍ଧୁଗଣ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲଟିକୁ କେହି ନୂଆ କରି ଆସିଥାନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବର କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ ଏବଂ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ସମସ୍ତେ ଜୟ ମା ଦୁର୍ଗା ବୋଲି ଟାଇପ୍ କରିବେ। ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ମୋ ତରଫରୁ ବାସନ୍ତିକ ଦୁର୍ଗା ପୂଜା ଉପଲକ୍ଷେ ଅଶେଷ ଅଶେଷ ଶୁଭେଚ୍ଛା ଓ ଶୁଭକାମନା। ଶାରଦୀୟ ନବରାତ୍ରି ପରି ବାସନ୍ତିକ ନବରାତ୍ରି ମଧ୍ୟ ଦେବୀ ଦୁର୍ଗାଙ୍କ ପୂଜାର ପ୍ରକୃଷ୍ଟ ସମୟ। ଶାରଦୀୟ ନବରାତ୍ରି ଆଶ୍ୱିନ ଶୁକ୍ଳ ପ୍ରତିପଦାରୁ ନବମୀ ପର୍ଯ୍ୟନ୍ତ ପାଳିତ ହେଉଥିବା ବେଳେ ବାସନ୍ତିକ ନବରାତ୍ରି ଚୈତ୍ର ଶୁକ୍ଳ ପ୍ରତିପଦାରୁ ନବମୀ ପର୍ଯ୍ୟନ୍ତ ପାଳିତ ହୋଇଥାଏ। ମାର୍କଣ୍ଡେୟ ପୁରାଣ ଅନୁଯାୟୀ ଦୁରାଚାରୀ ଦୈତ୍ୟ ମହିଷାସୁରର ନିଧନ ନିମନ୍ତେ ଦେବତାମାନଙ୍କର ସମ୍ମିଳିତ ତେଜରୁ ଦେବୀ ଦୁର୍ଗାଙ୍କର ଆବିର୍ଭାବ ଘଟିଥିଲା। ବାସନ୍ତିକ ଦୁର୍ଗା ପୂଜା ହେଉଛି ପ୍ରଥମ ଦୁର୍ଗା ପୂଜା। ସୁରଥ ରାଜା ଓ ସମାଧି ବୈଶ୍ୟ ଚୈତ୍ର ମାସରେ ବସନ୍ତ କାଳରେ ଏହି ଦୁର୍ଗା ପୂଜା କରିଥିବାର ଜଣାଯାଇଥାଏ। ବର୍ତ୍ତମାନ ବନ୍ଧୁଗଣ, ଆମେ ଏବେ ଆଲୋଚନା କରିବା ଯେ ଚୈତ୍ର ନବରାତ୍ରି 2025 ମସିହାରେ କେବେଠାରୁ ଆରମ୍ଭ ହୋଇ କେବେ ସମାପ୍ତ ହେଉଛି। 2025 ମସିହାରେ ଚୈତ୍ର ନବରାତ୍ରିର ପ୍ରାରମ୍ଭ ଦିନ ହେଉଛି 30 ମାର୍ଚ୍ଚ ରବିବାର ଏବଂ ଚୈତ୍ର ନବରାତ୍ରିର ସମାପ୍ତ ଦିନ ହେଉଛି 6 ଏପ୍ରିଲ ରବିବାର। ସାଧାରଣତଃ ପ୍ରତିପଦା ତିଥିରେ ହିଁ କଳସ ସ୍ଥାପନା ଶୁଭ ମନାଯାଇଥାଏ। ତେବେ ପ୍ରତିପଦା ତିଥିର କେଉଁ ଶୁଭ ମୁହୂର୍ତ୍ତରେ ଆମେ କଳସ ସ୍ଥାପନ କରିବା ଆବଶ୍ୟକ, ଏ ବିଷୟରେ ଆମେ ଏବେ ଆଲୋଚନା କରିବା। ଚୈତ୍ର ନବରାତ୍ରି 2025 ମସିହାରେ ପ୍ରତିପଦା ତିଥି ଆରମ୍ଭ ହେଉଛି 29 ମାର୍ଚ୍ଚ ଶନିବାର ସନ୍ଧ୍ୟା 4ଟା 28ରୁ 30 ମାର୍ଚ୍ଚ ରବିବାର ଦ୍ୱିପହର 12ଟା 49 ପର୍ଯ୍ୟନ୍ତ ପ୍ରତିପଦା ତିଥି ରହିବ। ତେବେ ଶୁଭ ମୁହୂର୍ତ୍ତ ପ୍ରତିପଦା ତିଥିର କଳସ ସ୍ଥାପନା ପାଇଁ ହେଉଛି 30 ମାର୍ଚ୍ଚ ରବିବାର ସକାଳ 6ଟା 13ରୁ 10ଟା 22 ମଧ୍ୟରେ ଆପଣ ଚାହିଁଲେ କଳସ ସ୍ଥାପନା କରିପାରିବେ, କାରଣ ଏହି ସମୟ ହେଉଛି ଅତ୍ୟନ୍ତ ଶୁଭ ସମୟ। ଏହି ସମୟ ମଧ୍ୟରେ ଆପଣ କଳସର ସ୍ଥାପନା କରିପାରିବେ। ଏହା ବ୍ୟତୀତ ଆପଣ ଚାହିଁଲେ ଅଭିଜିତ ମୁହୂର୍ତ୍ତରେ ମଧ୍ୟ କଳସ ସ୍ଥାପନା କରିପାରିବେ, କାରଣ କଳସ ସ୍ଥାପନା ଅଭିଜିତ ମୁହୂର୍ତ୍ତରେ ମଧ୍ୟ କଲେ ଅତ୍ୟନ୍ତ ଶୁଭ ମନାଯାଇଥାଏ। ଅଭିଜିତ ମୁହୂର୍ତ୍ତର ଶୁଭ ସମୟ ହେଉଛି ଦ୍ୱିପହର 12ଟା 1ରୁ 12ଟା 50 ପର୍ଯ୍ୟନ୍ତ। ଦୁର୍ଗାଷ୍ଟମୀ 5 ଏପ୍ରିଲ ଶନିବାର ଦିନ ପାଳନ କରାଯିବ ଏବଂ 6 ଏପ୍ରିଲ ରବିବାର ଦିନ ନବମୀ ପାଳନ କରାଯିବ, ଯେଉଁଦିନ କି ରାମ ନବମୀ ମଧ୍ୟ। ନବରାତ୍ରିର ବ୍ରତ ପାରଣ ଓ କଳସ ବିସର୍ଜନ 7 ଏପ୍ରିଲ ସୋମବାର ଦିନ କରିପାରିବେ। ସାଧାରଣତଃ ଦଶମୀ ତିଥିରେ ହିଁ ବ୍ରତ ପାରଣ ଏବଂ କଳସ ବିସର୍ଜନ କରାଯାଇଥାଏ। ଦଶମୀ ତିଥି ଆରମ୍ଭ ହେଉଛି 6 ଏପ୍ରିଲ ରବିବାର ସନ୍ଧ୍ୟା 7ଟା 24ଟାରୁ ଆରମ୍ଭ ହୋଇ ଦଶମୀ ତିଥି ଶେଷ ହେଉଛି 7 ଏପ୍ରିଲ ସୋମବାର ରାତ୍ରି 8ଟା ପର୍ଯ୍ୟନ୍ତ। ତ ଆପଣ 7 ଏପ୍ରିଲ ସୋମବାର ଦିନ ହିଁ କଳସ ବିସର୍ଜନ ଏବଂ ନବରାତ୍ରି ବ୍ରତର ପାଳନ କରିପାରିବେ। ବନ୍ଧୁଗଣ, ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ଏହି ବର୍ଷ ନବରାତ୍ରିରେ କେଉଁ ଦିନ କେଉଁ ଦେବୀଙ୍କର ପୂଜା କରିବା। 30 ମାର୍ଚ୍ଚ 2025 ମସିହାରେ ମାଆଙ୍କର ଘଟ ସ୍ଥାପନା ସହିତ ମା ଶୈଳପୁତ୍ରୀଙ୍କର ପୂଜା କରାଯିବ। ଏହାପରେ 31 ମାର୍ଚ୍ଚରେ ଦୁଇଟା ତିଥି ଗୋଟିଏ ସାଙ୍ଗରେ ପଡ଼ିବା ଲାଗି ମା ବ୍ରହ୍ମଚାରିଣୀ ଏବଂ ମା ଚନ୍ଦ୍ରଘଣ୍ଟା ଗୋଟେ ଦିନରେ ଗୋଟେ ସାଥିରେ ପୂଜା ହେବେ। ଏହାପରେ 1 ଏପ୍ରିଲରେ ମା କୁଷ୍ମାଣ୍ଡା, 2 ଏପ୍ରିଲରେ ମା ସ୍କନ୍ଦମାତା, 3 ଏପ୍ରିଲରେ ମା କାତ୍ୟାୟନୀ, 4 ଏପ୍ରିଲରେ ମା କାଳରାତ୍ରି, 5 ଏପ୍ରିଲରେ ମା ମହାଗୌରୀ ଏବଂ 6 ଏପ୍ରିଲରେ ମା ସିଦ୍ଧିଦାତ୍ରୀଙ୍କର ପୂଜା ହେବ ଏବଂ ନବରାତ୍ରି ବ୍ରତ ପାରଣ ଓ କଳସ ବିସର୍ଜନ 7 ଏପ୍ରିଲ ସୋମବାର ଦିନ ହିଁ କରାଯିବ। ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ବାସନ୍ତିକ ଦୁର୍ଗା ପୂଜା ସମ୍ବନ୍ଧରେ ଆଲୋଚନା କଲେ। ଏହା ସହିତ ମାଙ୍କର କଳସ ସ୍ଥାପନାର ଶୁଭ ମୁହୂର୍ତ୍ତ ଏବଂ ନବରାତ୍ରି ବ୍ରତର ପାରଣ କଳସ ବିସର୍ଜନ ଏହାର ଶୁଭ ମୁହୂର୍ତ୍ତ ବିଷୟରେ ଆଲୋଚନା କଲେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ ଏବଂ କମେଣ୍ଟ ବକ୍ସରେ ସମସ୍ତେ ଜୟ ମା ଦୁର୍ଗା ବୋଲି ନିଶ୍ଚିତ ଭାବରେ ଟାଇପ୍ କରିବେ। ପୁଣି ଆସିବି ଆପଣଙ୍କ ପାଇଁ ନୂଆ ନୂଆ ଏହିପରି ପୂଜା ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ମା ଦୁର୍ଗା।